ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆପଣମାନେ ଭାବୁଥିବେ ଆମେମାନେ ସକାଳୁ ସକାଳୁ ଗାଡ଼ିରେ କୁଆଡ଼େ ଯାଉଛୁ ବୋଲି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ନା ଆମେ କୁଆଡ଼େ ଯାଉଛୁ। ତ ଏଇଟା ହେଉଛି ମୋ ପୁଅର ଫାଷ୍ଟ ଲଙ୍ଗ୍ ଡ୍ରାଇଭ୍, ଯେଉଁଟାକି ଗେସ୍ କରନ୍ତୁ କୁଆଡ଼େ ଆମେ ଯାଉଛୁ। ତ ରାସ୍ତାର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏତେ ଦିନ ପରେ ଆମେ ଆଜି ଫାଇନାଲି ଗୋଟେ ବାହାରକୁ ବାହାରିଛୁ। ଯାଇକି ଚାଲନ୍ତୁ ଯିବା, ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ like, share, comment and subscribe କରିବାକୁ ଜମାରୁ ଭୁଲିବେନି। Let's go.
ଆଗରୁ ଦେଖାଯାଉନଥିଲା ନା, ଏବେ ଦେଖାଯାଉଛି। ଏଠି ପାହାଡ଼ କଟାକଟି କରିଦେଇଛନ୍ତି ଏପଟ ସାଇଡରେ ପାହାଡ଼ ପୁରା ଯିବା ନା।
ମ୍ୟାଡ଼ାମ, ଶୁଣ ଶୁଣ, ହ୍ୟାଲୋ, ମୁଁ ରଧ ନମ୍ବର ଦେଉଛି ତମକୁ, ହେଲା? ନାଇଁ, ଶୁଣ, ଦେଉଛି ତମେ।
ତ ଫ୍ରେଣ୍ଡସ୍, ଏଇଠି ଗାଈମାନଙ୍କ ଭିତରେ ଆମେମାନେ ଫସିଗଲୁ, ଯେଉଁଟାକି ଏଇଟା ହେଉଛି କିଶୋର ପ୍ରସାଦ। ତ ଗଣିଆ ପାଖରେ। ଆପଣମାନେ ଯେଉଁମାନେ ବିଲଙ୍ଗ କରୁଥିବେ ଗଣିଆରୁ, ତ ସେମାନେ ଜାଣିଥିବେ ଏଇଠି କେତେ ଗାଈ ଯାଆନ୍ତି, ମାନେ 10ଟା 11ଟା ବେଳେ। ତ ଦେଖନ୍ତୁ, ସବୁଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ, ଆଉ ଏବେ ତ ଧାନ ପୁରା ବାହାରିଲାଣି ଆଉ ବହୁତ ସୁନ୍ଦର ଲାଗୁଛି ସବୁଜ ବନାନୀର ଭ୍ୟୁଟା। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଏବେ ଆମ ଘର ପାଇଗଲାଣି।
ଫ୍ରେଣ୍ଡସ୍, ବର୍ତ୍ତମାନ ଲକ୍ଷ୍ମୀ କ'ଣ କରୁଛନ୍ତି ଦେଖନ୍ତୁ, ଭଙ୍ଗା ଚୁଲିରେ ରୋଷେଇ କରୁଛନ୍ତି ମାଛ ତରକାରୀ। ସେ ପୁଣି ଚୁଲିରେ ରୋଷେଇଟା ଟିକେ ଭଲ ଲାଗେ ସାଧାରଣତଃ। ଆଉ ସେ ବର୍ତ୍ତମାନ ତାଙ୍କର ଗାଁକୁ ଆସିଛନ୍ତି। ଥଣ୍ଡା ପ୍ରବଳ ହେଇଯାଇଛି। ହଁ, ସେ ଚୁଲିରେ ଯେଉଁ ଟେଷ୍ଟ ଆଜି ପୁରା ଦେଖିବା।
ମସଲା ଖଣ୍ଡ
ଗ୍ୟାସରେ ରୋଷେଇ କରିବାକୁ ସେପଟେ ଗରମ ଲାଗୁଛି ବୋଲି ପ୍ରବଳ ଖରା ଏପଟେ, ଆଉ ଗୁଳୁଗୁଳିଆ ହେଉଛି, ସେଇଥିପାଇଁ ବାହାର ପଟ ଚୁଲିରେ ରୋଷେଇ ଚାଲିଛି।
କମ ତେଲରେ।
କମ୍ ତେଲରେ।
ମସଲା
ବହୁତ ଦିନ ପରେ ଚୁଲିରେ ବେଶୀ ମାଛ ଝୋଳ ଖିଆ ହବ। ତାପରେ ଏମିତିରେ ଶ୍ରାବଣ ମାସ ବୋଲି ଠିକରେ ଖିଆ ହେଇପାରୁନଥିଲା ନାଇଁ?
ବାଡ଼ିଲେ ଭୁଷୁଡ଼ି ପଡୁଛି ଲୋ।
ହଁ, ଦେଖନ୍ତୁ ଚୁଲିର ଅବସ୍ଥା। ଏ ଚୁଲିଟା ଆଜି ଓପନିଂ ହେଲା,
ବର୍ଷାରେ ତ
ଲକ୍ଷ୍ମୀ ଆସିକି ଓପନିଂ କଲେ।
ବର୍ଷାରେ ଭାଙ୍ଗି ଯାଇଛି ଆଉ।
ବର୍ଷାରେ ଭାଙ୍ଗି ଯାଇଥିଲା, ଜାଣିଥିବେ ଗାଁ ଗହଳି କଥା, ବର୍ଷା ଛିଞ୍ଚଡ଼ା ମାରିକି ଏପଟକୁ ସବୁ ପାଣି ଛାଟିକି ପୁରା ଭାଙ୍ଗି ଯାଇଛି।
ମସଲା ପଡ଼ିବ। ତ ଅଦାକୁ ବତୁରିକି ଥିଲା, ତ ମୁଁ ଟିକେ ଚୁଲି ଲଗାଉ ଲଗାଉ ସେ ଭୁଷୁଡ଼ି ପଡ଼ିଲା। ଚୁଲି ଲଗାଉ ଲଗାଉ ଭୁଷୁଡ଼ି ପଡ଼ିଲାନି। ଦେଖନ୍ତୁ ଚୁଲି କୋଉ ଭଳିଆ ଜଳୁଛି। ବର୍ତ୍ତମାନ ମାଛ ତରକାରୀ ପୁରା ରେଡ଼ି, ଦେଖିପାରୁଥିବେ ଖୁବ ସୁନ୍ଦର ଭାବରେ କଲର୍ ହେଇଛି, ବଢ଼ିଆ ସୁନ୍ଦର ଭାବରେ କଲର୍ ହେଇଛି। ଆଉ ମୋ ଚୁଲି ବି ଜଳୁଛି। ଝୁଲଣ ଖଟା ବସେଇ ନେଇଛି, ଆଉ କେମିତି ଫୁଟୁଛି। ତ ଭଙ୍ଗା ଚୁଲିରେ ଆଜିର ରୋଷେଇ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଚୁଲିରେ ରୋଷେଇ କରୁଛି, ଯେଉଁଥିପାଇଁ ମୋତେ ଭଲ ଲାଗୁଛି। ମୁଁ ତ କାମ ଆସ୍ତେ ଆସ୍ତେ କରୁଛି, କାହିଁକିନା ବୋଉ ସବୁ କାମ ଏକାବେଳେ କରିପାରିବନି, ତ ସେଥିପାଇଁ।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ନୂଆ ଗାଁ, ଯାଇକି ମିଠା ଆଣିବୁ। ଯେହେତୁ ପୁଅ ଫାର୍ଷ୍ଟ ଟାଇମ୍ ପାଇଁ ଅଜା ଘରକୁ ଆସିଛି, ତ ଆଜି ମିଠା ବଣ୍ଟା ହେବ ସାହିରେ। ତ ଚାଲନ୍ତୁ ଯିବା, ମିଠା ନେଇକି ଆସିବା। ତ ଦେଖନ୍ତୁ, ଏଠି ଗୋଲାପଜାମୁନ ଆଉ ରସଗୋଲା ଆସିଗଲା। ତ ଆମେମାନେ ଘରକୁ ଆସିଗଲୁ। ଏଠି ବାପା ଆଉ ମୋ ପୁଅକୁ ମୋ ବୋଉ ଧରିଛି, ଆଉ ଏଠି ସାର୍ ଆମର ପ୍ୟାକିଂ କରୁଛନ୍ତି, ବାଣ୍ଟା ହେବ ସାହିରେ। ତ ଆପଣମାନେ ବି ଟିକେ ଟିକେ ମିଠା ଖାଇ ନିଅନ୍ତୁ।
ନିଅନ୍ତୁ, ମୋ ମଉସା ଆସିଥିଲେ ମୋ ପୁଅକୁ ଦେଖିବାକୁ, ଆଉ କେତେ କ'ଣ ପରିବା ସବୁ ନେଇକି ଆସିଛନ୍ତି। କଲରା, କାକୁଡ଼ି, ଝୁଲଣ, କାଙ୍କଡ଼, ପୋଟଳ, ବାଇଗଣ, କଖାରୁ, ଟମାଟୋ, ହେଲା ବରା, ହେଲା ମିଠା, ବିସ୍କୁଟ, ହେଲା ମିକ୍ସଚର୍, ଇଏ ହେଲା ପିଆଜ, ଆଳୁ, ଏତେ ସାରା। ଆମ ପୁଅର 500 ଟଙ୍କା। ଆଉ ଏତେ ସାରା ଜିନିଷ।
ଆଉ ଟିକେ ଅଛି ଆଉ କଣ ଆଉ ମାସ ହେଇଛି ଆଉ ତ ଆମେ ଦେଖିବାନି।
ଆଜିର ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ସମସ୍ତେ ଟିକେ ଖାଇ ନିଅନ୍ତୁ ସୁନପାମ୍ପୁଡ଼ି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।